ଯାକେ ଯା ଟିକେ ଚାରିଆଡ଼େ ବୁଲ ଟିକେ।
Hello friends, good morning and welcome back to my channel. ମୁଁ ଗୁଡି, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଦେଖନ୍ତୁ, ମର୍ଣ୍ଣିଂ ଟାଇମ୍ ଏବେ। ତ ସମ୍ ଶୋଇକି ଉଠିକି ପୁରା ବାଡ଼ିକୁ ଚାଲି ଆସିଛି। ବହୁତ ସୁନ୍ଦର ସୁନ୍ଦର ଫୁଲ ଫୁଟିଛି ଆମର ସବୁ ବାଡ଼ିରେ। ମନ୍ଦାର ଫୁଲ ତ ବହୁତ ହେଇଛି, ପ୍ରାୟ ସବୁ ଗଛରେ ମନ୍ଦାର ଫୁଲ ହେଇଛି। ତ ସମ୍ ଆସିଛି ତୋଳିବା ପାଇଁ, ତ ମୁଁ ଟିକେ ସୁଟ୍ କରିନେଉଛି, ଦେଖନ୍ତୁ। ଆଉ ସକାଳୁ ସକାଳୁ ବାଡ଼ିରେ ଟିକେ ବୁଲିଲେ ବି ମାଇଣ୍ଡଟା ଫ୍ରେଶ୍ ଲାଗେ। ସୁନ୍ଦର ସୁନ୍ଦର ଫୁଲକୁ ଦେଖିଲେ ଆହୁରି ମନ ବହୁତ ଖୁସି ଲାଗେ। ତ ଚାଲନ୍ତୁ, ମୁଁ ଏଠି ଟିକେ ଟାଇମ୍ ସ୍ପେଣ୍ଡ କରିଦେବି। ଆଉ ତାର ଟିଫିନ୍ ମୁଁ ବନେଇ ଦେଇଛି, ଖାଲି ଯିବି ଟିଫିନ୍ରେ ଭର୍ତ୍ତି କରିବି, ସେ ତାପରେ ସ୍କୁଲ ପାଇଁ ରେଡ଼ି ହେବ। ଠାକୁର ପୂଜା ପାଇଁ ମୁଁ ସବୁ ଫୁଲ ତୋଳି ନିଏ। ତୋଳି ସାରିଲା ପରେ ସମ୍ ସ୍କୁଲ ବାହାରିକି ଯିବ। ସ୍କୁଲ ବାହାରି ସାରିଲା ପରେ ମୁଁ ଠାକୁର ପୂଜା କରିବି। ତାପରେ ଦେଖନ୍ତୁ ଆଗକୁ ଆଗକୁ କ'ଣ ହେଉଛି, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଯେଉଁମାନେ ବି ମୋ ଚ୍ୟାନେଲରେ ନ୍ୟୁ ଥିବେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଯଦି ସବସ୍କ୍ରାଇବ୍ କରିସାରିଛନ୍ତି, ତାଙ୍କୁ ମୋର ହୃଦୟର ସହକାରେ ବହୁତ ବହୁତ ଧନ୍ୟବାଦ। ଆଉ ଯେଉଁମାନେ ନ୍ୟୁ ଥିବେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିଦେବେ, ଯାହାକି ମୋର ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଶୀଘ୍ର ପହଞ୍ଚିଯିବ। ତେବେ ଭ୍ଲଗ୍ କଣ୍ଟିନ୍ୟୁ କରନ୍ତୁ, ଚାଲନ୍ତୁ। ଦେଖନ୍ତୁ, କନିଅର ଗଛ ଚାରି ପାଖରେ ପୁରା ଗଛଟା ସାରା କନିଅର ଫୁଲ ହେଇଛି, ପୁରା ଭର୍ତ୍ତି ହେଇଯାଇଛି କନିଅର ଫୁଲରେ। ଏବେ ବହୁତ ଧରୁଛି କନିଅର ଫୁଲ, ଦେଖନ୍ତୁ। ଆଉ ଛୋଟ ମନ୍ଦାର ଗଛଟା ଏଇଟା ଦେଖନ୍ତୁ, କିନ୍ତୁ ବହୁତ ସୁନ୍ଦର ଫୁଲ ଫୁଟିଛି। ମାନେ ପାଖାପାଖି ଦୁଇଟାରୁ ତିନିଟା ଫୁଲ ଫୁଟିଛି, ଆହୁରି କଢ଼ ବି ହେଇଛି ବହୁତ ସାରା। ଦେଖନ୍ତୁ, ଛୋଟ ଗଛଟା, ବେଶୀ ବଡ଼ ବି ହେଇନାହିଁ ଆଉ କିନ୍ତୁ ସୁନ୍ଦର ସୁନ୍ଦର ଫୁଲ ଫୁଟିଛି। ଏଠି ଗୋଟେ ମନ୍ଦାର ଦେଖନ୍ତୁ। ଆ ନାଁଟା କ'ଣ ମୁଁ କହିପାରିବିନି, କାହିଁକିନା ମୁଁ ତା ନାଁ ଜାଣେନି, କିନ୍ତୁ ଝୁମକା ମନ୍ଦାର ବୋଲି କୁହନ୍ତି। ଯଦି ଆପଣମାନଙ୍କ ଭିତରୁ କେହି ଜାଣିଥିବେ, ତାହେଲେ ପ୍ଲିଜ୍ କମେଣ୍ଟ ସେକ୍ସନରେ ଜଣେଇବେ। ଦେଖନ୍ତୁ ଏଇ ମନ୍ଦାରଟା କେମିତି, ଏ ଫୁଲଟା। ତ ଆକୁ ଆମେ ଝୁମକା ମନ୍ଦାର ବୋଲି କହୁ, କିନ୍ତୁ ତାର ପର୍ଟିକୁଲାର ତା ନାଁଟା କ'ଣ ମୁଁ ଆକ୍ଚୁଆଲି ଜାଣିନାହିଁ। ତ ଦେଖନ୍ତୁ, ଏଇଟା ଦେଖିବା ପାଇଁ ବି ବହୁତ ସୁନ୍ଦର ଲାଗେ, ପୂଜାରେ ବି ଲାଗେ। ତ ଏଇ ଗଛ ଆମର ଦୁଇଟା ଅଛି ବାଡ଼ିରେ, ବହୁତ ସାରା ଫୁଲ ଫୁଟେ। ଦେଖନ୍ତୁ, ଆମ୍ବ ବି ଧରିଲାଣି ଗଛରେ। ଦେଖନ୍ତୁ, ଛୋଟ ଛୋଟ ସାଇଜ୍ ଅଛି, ବଢ଼ି ନାହିଁ, କିନ୍ତୁ ବହୁତ ସୁନ୍ଦର ଦେଖାଯାଉଛି। ଏଠି ଦେଖନ୍ତୁ ଆମ୍ବ। ତ ସମ୍ ତ ଜମା ବି ବୁଝୁନି, ଯେତେବେଳେ ଆସୁଛି ତୋଳିକି ନେଇଯାଉଛି। ଦେଖନ୍ତୁ, ଏଇଟା ବି ଛୋଟ ଗଛଟା, ଆମ୍ବ ଗଛଟା, କିନ୍ତୁ ଚାରିପଟେ ବହୁତ ସୁନ୍ଦର ଆମ୍ବ ଧରିଛି। ୟାର ସାଇଜଟା ଆହୁରି ବଡ଼ ହେବ, କିନ୍ତୁ ଛୋଟ ଏବେ ହେଇଛି। ସମ୍ ଯେତେବେଳେ ବି ବାଡ଼ିକି ଆସୁଛି, ତୋଳିକି ନେଇଯାଉଛି। ତ ଏଠି ମୋର ଟିଫିନ୍ ପୁରା ରେଡ଼ି ହେଇଯାଇଛି। ଆଜି ପରଟା ଆଳୁ ଭଜା ନେବ। ଆଉ ତାଙ୍କର 15 ମିନିଟ୍ସ ରିସେସ୍ ପାଇଁ ଟାଇମ୍ ଦେଉଛନ୍ତି। ତ ସେଥିଲାଗି ମୁଁ ମୋତେ କୁହେ ସିଏ କି ପରଟା ମୋତେ ଛିଡ଼େଇକି ଦେଇଦେବ, ଯେମିତି ମୋତେ ଟାଇମ୍ ଲାଗିବନି, ସାଙ୍ଗେ ସାଙ୍ଗେ ମୁଁ ମାନେ ଖାଇନେବି। ତ ସେଥିଲାଗି ମୁଁ ପରଟା ଛିଡ଼େଇକି ତାକୁ ଦେଇଦେଉଛି, ଦେଖନ୍ତୁ। ଆଉ ଆଳୁ ଭଜା ଆଉ ତାର ହେଲେ ହେଇଯିବ। ତ ଚାଲନ୍ତୁ, ମୁଁ ତା ଟିଫିନ୍ ରେଡ଼ି କରିଦିଏ, ତାର ସ୍କୁଲ ଟାଇମ୍ ହେଇଗଲାଣି। ଆଉ ସିଏ ବି ରେଡ଼ି ହେଇସାରିଲାନି। ତ ତାକୁ ମୁଁ ରେଡ଼ି କରିସାରିଲା ପରେ ଏଠି ଟିଫିନ୍ ଭର୍ତ୍ତି କରୁଛି, ଦେଖନ୍ତୁ। ଆଉ ଚାଲନ୍ତୁ, ଭ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। ସେ ସମ୍ ସ୍କୁଲ ବାହାରିକି ଯାଇସାରିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେବି। ତ ଏଠି ମୋର ଟିଫିନ୍ ଆଉ ୱାଟର ବଟଲ୍ ତା ପାଇଁ ରେଡ଼ି ହେଇଗଲା। ତ ରାତିରେ ମୁଁ ତାର ଯାହା ବି ଅଛି ରୁଟିନ୍, ତା ଟାଇମ୍ ଟେବୁଲ୍ ଦେଖିକି ମୁଁ ବାଛି ଦେଇଥିଲି। ତ ଷ୍ଟଡି ରୁମ୍ରେ ବ୍ୟାଗ୍ଟା ଅଛି, ବ୍ୟାଗ୍ଟା ଚାଲନ୍ତୁ ନେଇ ଆସିବି ଆଉ ବ୍ୟାଗ୍ରେ ଟିଫିନ୍ ଭର୍ତ୍ତି କରିଦେବି। ତାପରେ ମୋର କାମ ଶେଷ। ତାପରେ ସେ ରେଡ଼ି ହେଇସାରିଲାଣି ପୁରା, ଏବେ ଯିବ। ଚାଲନ୍ତୁ।
ଖୋଲ ଖୋଲ, ଗେଟ୍ଟା ଖୋଲ।
ମୁଁ ଭାବୁଛି ଖୋଲିଗଲା। ଆରେ, ସେଠି କେମିତି ହବ? Hello friends, good morning and welcome back to my channel. So friends, ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଏବେ ମୁଁ ପୁରା ଗାଧେଇ ପାଧେଇକି ଟିକେ ଛାତକୁ ଆସିଛି। ଚାଲନ୍ତୁ ଦେଖିବେ କେତେ ଚମ୍ପା ଫୁଲ ହେଇଛି। ଆଉ ମୁଁ ଗଛରେ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖେଇ ଦେଉଛି, ଚାଲନ୍ତୁ। ଠାକୁର ବାସନ ଧୋଇବା ପାଇଁ ଆସିଥିଲି, ଠାକୁର ପୂଜା କରିବି। ତ ଏବେ ମୁଁ କରିସାରିଲିନି, ମାନେ ଧୋଇ ସାରିଲିନି। ତ ଚାଲନ୍ତୁ ଦେଖନ୍ତୁ, ଚମ୍ପା ଗଛରେ ବହୁତ ସାରା ଫୁଲ ହେଇଛି, ମୁଁ ଏବେ ତୋଳିକି ନେବି। ଚାଲନ୍ତୁ, ବ୍ୟାକ୍ କ୍ୟାମେରା କରିକି ଦେଖେଇ ଦେଉଛି। ବହୁତ ସୁନ୍ଦର ହେଇଛି ଚମ୍ପା ଫୁଲ, ତୋଳି ନେବା। ଦେଖୁଛନ୍ତି କେତେ ଫୁଲ ହେଇଛି, ପବନ ବି ବହୁତ ସୁନ୍ଦର ଆସୁଛି। ତ ଚାଲନ୍ତୁ ତୋଳି ନେବା, ଆଉ ତୋଳି ସାରିଲା ପରେ ଠାକୁର ପୂଜା କରିବା। ସମ୍ ତ ସ୍କୁଲ ପଳେଇଛି ଏବେ, ତ ସେ ସ୍କୁଲ ଯାଇ ସାରିଲା ପରେ ମୁଁ ଗାଧେଇ ପାଧେଇକି ଆସିଲି। ଚାଲନ୍ତୁ। ଚାଲନ୍ତୁ, ମୁଁ ତୋଳି ସାରେ, ଫୋନ୍ ଧରି ହେଉନାହିଁ ଆଉ କ୍ୟାମେରା ଅନ୍। ତ ଫ୍ରେଣ୍ଡସ୍, ମୋର ଠାକୁର ପୂଜା ସରିଗଲା। ତ ସମ୍ ବି ଆସିଯିବ 11ଟା କି 11:30 ବେଳକୁ। ଆଉ ଆଜି ୱେଡ଼ନେସଡେ ଅଛି, ତ ସେଥିଲାଗି ସେ ଏମିତି ୟୁନିଫର୍ମ ପିନ୍ଧିକି ଯାଇଛି। ତ ଆପଣମାନେ ଭାବୁଥିବେ ସେ କ'ଣ ପାଇଁ ଏମିତି ଡ୍ରେସ୍ରେ ଯାଇଛି। ତ ୱେଡ଼ନେସଡେ ଆଉ ସଟରଡେର ତାର ସେମିତିକା ୟୁନିଫର୍ମ। ତ ଏବେ 10:30 ପାଖାପାଖି, 10ଟା କି 10:30 ହେଇଗଲାଣି। ତ ମୁଁ ଏଠି ଲଞ୍ଚ ପ୍ରିପାରେସନ୍ ପାଇଁ କିଚେନ୍କୁ ଆସିଛି। ଦେଖନ୍ତୁ, ମାଛ ଆସିଯାଇଛି ଆଜି, ତ ମୁଁ ଏଇଠି ମାଛ ଧୋଉଛି, ଦେଖନ୍ତୁ। କେଡ଼େ ବଡ଼ ମୁଣ୍ଡଟା। ତ ମାଛ ତ କଟା ହେଇକି ଆସିଥିଲା, ତ ଏବେ ମୁଁ ପୁରା ତାକୁ ଧୋଇକି ରେଡ଼ି କରିଦେଇଛି। ଆଉ ଏଠି ଦେଖନ୍ତୁ, ମୁଁ ଆଳୁ ମସଲା ସବୁ କାଟି ନେଇଛି। ଆଳୁଟା ଫ୍ରାଏ ହେବ, ମସଲାଟା ଗ୍ରାଇଣ୍ଡିଙ୍ଗ କରିବି। ତ ଆଗେ ଚାଲନ୍ତୁ, ମାଛରେ ମୁଁ ଟିକେ ଲୁଣ ହଳଦୀ ଗୋଳେଇ ଦେବି। ତ ଏଠି ମୁଁ ମୁଣ୍ଡ ପିସ୍ ଆଉ ଯାହା ବି ତାର ଆସିଥିଲା ମାଛର, କ'ଣ କୁହନ୍ତି, ଅନ୍ତ ବା ଚର୍ବି ଯାହା କୁହନ୍ତି, ତାକୁ ଗୋଟେ ଅଲଗା ରଖିଦେଇଛି, କାହିଁକିନା ସେଇଟା ମୁଁ ଭାବିଛି ଆଜି ଗୋଟେ ତାକୁ ପକେଇକି ଗୋଟେ ଅଲଗା ଡିସ୍ କରିବି। ତ ସେଥିଲାଗି ମୁଁ ତାକୁ ଅଲଗା ଅଲଗା କରିଦେଇଛି। ତ ପିସେସ୍ ଗୁଡ଼ାକର ମୁଁ ଲୁଣ ହଳଦୀ ଏବେ ପୁରା ମ୍ୟାରିନେଟ୍ କରିଦେବି। କରିସାରିଲା ପରେ ତାକୁ ମୁଁ ଛାଡ଼ିଦେବି। ମମି ମାଛ ଭାଜିବେ, ତ ମୋତେ ପୁଣି ସୋମକୁ ଆଣିବା ପାଇଁ ଯିବା ପାଇଁ ହେବ, ତ ସେଥିଲାଗି ମୁଁ ଟିକେ ତରବର ହେଉଛି। ମୁଁ ଏଠି ମାଛଟା ଧୋଇକି ଗୋଳେଇ ଦେଉଛି, ମମି ମାଛ ଭାଜିବେ, ତାପରେ ମୁଁ ଯିବି ସୋମକୁ ଆଣିବା ପାଇଁ। ତ ଫ୍ରେଣ୍ଡସ୍, ଫାଇନାଲି ସୋମକୁ ମୁଁ ନେଇକି ଆସିଗଲି। ସେ ଏବେ ଟିକେ ଫ୍ରୁଟ୍ସ ଖାଉଛି। ସେ ଏବେ ସ୍କୁଲରୁ ଆସିଲା, ତ ମୁଁ ତାକୁ ଟିକେ ଫ୍ରୁଟ୍ସ ଦେଇଦେଇଛି। ସେ ଖାଇସାରିଲା ପରେ ମୁଁ ତାକୁ ଗଧେଇ ଦେବି, ତାପରେ ସେ ରେଡ଼ି ହେଇଯିବ। ଆଉ ଯେହେତୁ ଲଞ୍ଚ ହେଇନାହିଁ, ତ ଟିକେ ଲେଟ୍ ଲାଗିବ ରୋଷେଇ, ତ ସେଥିପାଇଁ ସେ ଟିକେ ଏଠି ଗ୍ରେପ୍ସ ଖାଉଛି। ତ ଚାଲନ୍ତୁ ରୋଷେଇ ଘରକୁ ଯିବା। ଆଉ ମମି ସେଠି ମାଛ ଭାଜୁଛନ୍ତି, ଆଉ ମୁଁ ସେଇ ମାଛ ଅନ୍ତର ଯେଉଁ ଆଉ ଗୋଟେ ଡିସ୍ ବନେଇବି କହୁଥିଲି, ତା ପାଇଁ ପ୍ରିପାରେସନ୍ କରିବି। ଆଉ ଚାଲନ୍ତୁ, ମୁଁ ସେ ସବୁ ପ୍ରିପାରେସନ୍ କରିସାରିକି ଆପଣମାନଙ୍କ ସହିତ କଥା ହେଉଛି। ତ ଫ୍ରେଣ୍ଡସ୍, ଫାଇନାଲି ଏଠି ଦେଖନ୍ତୁ, ଆମର ମାଛ ଭଜା ଚାଲିଛି। ଏଠି ମୁଣ୍ଡ 2 ପିସ୍ ଅଛି, ଆଉ ମାଛ ଅନ୍ତଟା ମୁଁ ଖାଲି ଲୁଣ ହଳଦୀର ଗୋଳେଇକି ତାକୁ ଟିକେ ଫ୍ରାଏ କରିବି। ଆଉ ଏଠି ମୁଁ ଆଳୁ ସରୁ ସରୁ କରି କାଟି ଦେଇଛି, ଟମାଟୋ, ରସୁଣ, କଞ୍ଚା ଲଙ୍କା, ଜିରା, ସୋରିଷ ଏସବୁ ଦେଇକି ଗୋଟେ ମସଲା ରେଡ଼ି କରିବି। ମାଛ ଅନ୍ତର ତାକୁ ସବୁ ପତୁଆ କରିବି। ଆଉ ଦେଖନ୍ତୁ, ସେ ପତୁଆଟା ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ। ଆଉ ତ ମମି ଏଠି ମାଛ ଭାଜୁଛନ୍ତି। ଚାଲନ୍ତୁ, ମୁଁ ସେପଟେ ପେନ୍ ବସେଇକି ଆଉ ସେଗୁଡ଼ିକ ସବୁ ସେ ଚର୍ବି ଅନ୍ତ ଗୁଡ଼ା ଟିକେ ଫ୍ରାଏ କରିନେବି। ଫ୍ରାଏ କରିସାରିଲା ପରେ ମସଲା ରେଡ଼ି କରିବି। ହଁ, ଚାଲନ୍ତୁ, ଏଠି ତରକାରୀ ପାଇଁ ମୁଁ ମସଲା ରେଡ଼ି କରିଦେଇଛି, ଆଉ ଗ୍ରାଇଣ୍ଡର ବି ଗ୍ରାଇଣ୍ଡିଙ୍ଗ କରିଦେଇଛି। ତରକାରୀ ପାଇଁ ମସଲାଟା ଦେଖନ୍ତୁ, ମୋର ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ଆଉ ଏବେ ଖାଲି ସେଇ ଯେଉଁ ପତୁଆଟା କରିବି, ତା ପାଇଁ ମସଲା ରେଡ଼ି କରିବି। ଚାଲନ୍ତୁ, ଆଉ ଗୋଟେ
ଗୋଟେ ଗୋଟା ପକେଇଦେ, ଗୋଟା ଆଣିକି ପକେଇଦେ। ଦେଇକି ପ୍ରେସର ଖାଲି ରଖ, ପ୍ରେସରରେ ଡାଲିଟା ଦେଇକି।
ହଳଦୀ ଲୁଣ ପକେଇ ଦେଇକି ଟମାଟୋ ଦୁଇଟା ପକେଇ ରଖ। ଭାତ
ତ ବୀରା ଟିକେ ଡାଲମା ଖାଇବ ସିଝା, ତ ଡକ୍ଟର କହିଛନ୍ତି ସେ ତ ଅଳ୍ପ ଖାଇବ, ଆଉ ଡାଡି ଖାଇବେ ଡାଲମା। ତ ଏଠି ଦେଖନ୍ତୁ, ମୁଁ ବସେଇ ଦେଇଛି ପପିଆ, ଆଳୁ, ଟମାଟୋ, ଲୁଣ ହଳଦୀ ପକାଇ ଦେଇଛି। ଆଉ ଖାଲି ଡାଲିଟା ଧୋଇବି। ଧୋଇ ସାରିଲା ପରେ ପ୍ରେସରଟା ବସେଇବି। ଆଉ ଚାଲନ୍ତୁ, ଡାଲିଟା ଧୋଇକି ପକାଇ ଦିଏ। ମସଲା ସବୁ ରେଡ଼ି ହେଇଯାଇଛି। ତାପରେ ମୁଁ ରୋଷେଇ ଷ୍ଟାର୍ଟ କରିବି। ତ ଏଠି ଦେଖନ୍ତୁ, ମୁଁ ପ୍ୟାନ୍ ବସେଇ ସାରିଲିନି। ମୋର ଏଠି କଞ୍ଚା ଲଙ୍କା, ପିଆଜ, ଫୁଟଣ ଆଉ ଟମାଟୋ ପକେଇକି ଟିକେ ଫ୍ରାଏ କରୁଛି। ତାପରେ ଆଳୁ ପକେଇବି। ଆଉ ତାପରେ ମୋ ସେ ପତୁଆଟା ବହୁତ ଟେଷ୍ଟି ଲାଗେ, ତ ଆଜି ଇଚ୍ଛା ହେଲା ପତୁଆ ଖାଇବା ପାଇଁ। ଆଉ ବାପୁନ ବି କହିଲେ କରିଦିଅ ସେମିତି। ତ ଗରମ ବି ବହୁତ ହେଲାଣି। ତ ଏଠି ଦେଖନ୍ତୁ, ମୋର ବସିଛି ପ୍ୟାନ୍ରେ। ତାପରେ ମୁଁ ଯେଉଁ ଆଳୁ କାଟିଛି ତାକୁ ପକେଇମି। ଦେଖନ୍ତୁ, ଆଳୁ ପକେଇଦେବା। ତ ତାପରେ ତାକୁ ଢାଙ୍କି ଦେବା ଟିକେ ସିଝିବା ପାଇଁ। ଆଉ 5-10 ମିନିଟ୍ ଟିକେ ସିଝିଗଲା ପରେ ତାପରେ ମୁଁ ଯେଉଁ ଫ୍ରାଏ କରିଛି ସେସବୁ ଚର୍ବି ବା ଅନ୍ତ ଗୁଡ଼ା, ସେଗୁଡ଼ା ସବୁ ପକେଇ ସୋରିଷ ମସଲା ଦେଇକି ତାପରେ ମୋର ପତୁଆ ପୁରା ରେଡ଼ି ହେଇଯିବ। ଦେଖନ୍ତୁ, ଆଉ ଖାଲି ଶାଗ ହେବ। ମମି ଏଠି ଆଳୁ ଫ୍ରାଏ କଲେନି, ତ ମୁଁ ତରକାରୀ ରାନ୍ଧିଦେବି, ମମି ଶାଗ କାଟି ନେବେ। ଶାଗ ହେଲେ ଆଜିକା ଆଇଟମ୍ ଶେଷ ହେଇଯିବ। ତ ଚାଲନ୍ତୁ, ଏମିତି ଚାଲିଛି, ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ।
ପୁରୀ ଫିଙ୍ଗନି। ହେଇ ହେଇଛି। ହାଇ ହାଇ, ନା ନା, ହାଇ, ଗାଡ଼ି ଗ୍ୟାରେଜ ପିନ୍ଧିଛି, ଗାଡ଼ି ଗ୍ୟାରେଜ।
ଆଚ୍ଛା, ମୁଁ ସେଇଥିପାଇଁ ଶିବ ମାମୁଁ କାବୁ କରିବି। ମୁଁ ସିଆଡୁ ସାଙ୍ଗେ
ସିଆଡ଼େ କଥା କହୁଛ ନା ପେଙ୍ଗଳା।
ତ ମୋର ଏଠି ମାଛ ପତୁଆ ରେଡ଼ି ହେଇଯାଇଛି। ଆଉ ଚାଲନ୍ତୁ, ମମିଙ୍କୁ ଶାଗଟା ଦେଇଦେବା, କାଟିବେ ମମି। ତ ମମି ଶାଗ କାଟିଲେଣି, ଆଉ ସେପଟେ ଖାଲି ପ୍ରେସରରେ ଡାଲମାଟା ବସିଛି। ହେଇଗଲେ ତ ଆଜିକା ଆଇଟମ୍ ସରିଯିବ। ତ ଫାଇନାଲି ଆମର ରୋଷେଇ ସରିଯାଇଛି। ଚାଲନ୍ତୁ ଦେଖେଇଦେବି ମାଛ ତରକାରୀଟା। ଏଠି ଦେଖନ୍ତୁ, ମାଛ ତରକାରୀ ଅଛି। ମାଛ ତରକାରୀ ପୁରା ରେଡ଼ି ହେଇଗଲାଣି। ତ ଚାଲନ୍ତୁ ସମସ୍ତଙ୍କୁ ବାଢ଼ି ଦେବା। ତାପରେ ସମକୁ ଖୋଇବି। ତାକୁ ଖୋଇସାରିଲା ପରେ ତାପରେ ମୁଁ ଖାଇବି। ଚାଲନ୍ତୁ। ମମି ଏଠି ଖାଲି ଶାଗଟା ଛୁଙ୍କ ଦେବେ, ତ ରସୁଣ ଛଡ଼ଉଛନ୍ତି। ଶାଗଟା ବି ସିଝିଯାଇଛି, ଡାଲମାଟା ବି ହେଇଯାଇଛି। ତ ଚାଲନ୍ତୁ, ଶାଗଟା ଖାଲି ଛୁଙ୍କ ଦିଆଯିବ ଆଉ ମୁଁ ସମକୁ ଖୋଇଦିଏ, ତାପରେ ଆମେ ଖାଇବା। ଆଉ ବାବା, ବସ ଏଠି, ଖାଇବା ଆସ। ତମେ ମୁଣ୍ଡ ଖାଇବ? ତମର ମୁଣ୍ଡ ନେଇ ଆସିଛି, ଖାଇବା। ତ ଫ୍ରେଣ୍ଡସ୍, ସମସ୍ତେ ଖାଇସାରିଲେନି, ପିଲାମାନେ ବି ଖାଇସାରିଲେନି, ଆଉ ସମସ୍ତେ ଖାଇସାରିଲେନି। ତ ମମି ମୁଁ କି ଏଠି ବସିକି ଖାଉଛୁ। ତ ମମି କହିଲେ ଟିକେ ପଖାଳ ଖାଇବେ। ତ ଚାଲନ୍ତୁ, ମମି ପଖାଳ ଖାଉଛନ୍ତି। ତାଙ୍କର ମାଛ ଭଜା, ତରକାରୀ ଆଉ ଏମିତି ସବୁ ଆଇଟମ୍ ହେଇଛି। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଲଞ୍ଚ ପରେ ଟିକେ ଶୋଇପଡ଼ିଥିଲୁ। ତ ଏବେ ଉଠିକି ଆସିଛୁ, ଟିକେ ଛାତରେ ବୁଲୁଛୁ। ଆଉ ତ ଜେକ୍ ବି ଆସିଛି ବୁଲିବା ପାଇଁ। ସମ୍ ଏଠି ଗାଡ଼ି ଚଲାଉଛି। I Hope ଆପଣମାନଙ୍କୁ ଏଇ ଭ୍ଲଗ୍ଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍ କରିଦେବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଆଜିକା ଭ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଗୋଟେ ନେକ୍ସଟ ଫ୍ରେଶ୍ ଭ୍ଲଗ୍ ସହିତ। ତ love you all, take care, bye bye. ଥାଉ, ସେଟା ଲାଗିନି।